ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ନିଶ୍ଚିତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ କ'ଣ ନାହିଁ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗରେ 3 ମାସର ରାଶିଫଳ ବିଷୟରେ ଆଲୋଚନା କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ତ 3 ମାସ କ'ଣ? ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଆପଣଙ୍କର କିପରି ଯିବ? ଏଇ 3 ମାସଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶିର ଉଚ୍ଚସ୍ଥ ହୋଇକି ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶି ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଏପ୍ରିଲ, ମେ, ଜୁନ୍ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, କେଉଁ ସ୍ଥାନରେ କେଉଁ ଗ୍ରହ ରହିବେ, କେଉଁ ସ୍ଥାନ କେଉଁ ସମୟରେ ଗ୍ରହମାନେ ପରିବର୍ତ୍ତନ କରିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ରାଶି ଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କ ସହିତ ସୂର୍ଯ୍ୟ ଏବଂ ଶନି ମଧ୍ୟ ଏକା ସାଙ୍ଗରେ ରହିଛନ୍ତି। ରାହୁ ଏବଂ ବୁଧ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଅଷ୍ଟମରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ପଞ୍ଚମରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହକୁ ଚାଲିଯିବେ 11 ମେକୁ। ତ 11 ମେ ପର୍ଯ୍ୟନ୍ତ ମଙ୍ଗଳ ଶନି ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ରହିଛନ୍ତି, ତ ବିସ୍ଫୋଟକ ଆପଣଙ୍କର ବନାଉଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ମଧ୍ୟ ଅଷ୍ଟମରେ ଅଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ, ଫ୍ୟାଟ୍ର କାରକ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଫ୍ୟାଟ୍ ବଢ଼ିପାରେ, ଚର୍ବି ବଢ଼ିପାରେ, ବଦହଜମି ହେଇପାରେ, ଷ୍ଟୋମାକ୍ ପେନ୍ ମଧ୍ୟ ହେଇପାରେ ଏବଂ ଆପଣଙ୍କର ଲିଭର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହାକି 2 ଜୁନ୍ ପର୍ଯ୍ୟନ୍ତ। ତ ବିଶେଷ ଭାବରେ 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ଯଦି କୁଆଡ଼େ ଯାଉଛନ୍ତି, କୁଆଡ଼େ ବାହାର ଖାଦ୍ୟ ଖାଉଛନ୍ତି, ତ ନିଶ୍ଚିତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଖାଇବା ପିଇବାରେ। ତ ତାପରେ 2 ଜୁନ୍ ପରେ ଯେତେବେଳେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିକି ନବମ ସ୍ଥାନକୁ ଚାଲିଯିବେ, ତ ସେତେବେଳେ ଆପଣଙ୍କର ରିକଭରିର ସମୟ ରହିବ। ତ ବହୁତ ଭଲ ସ୍ୱାସ୍ଥ୍ୟ ସେତେବେଳେ ହିଁ ରହିବ, ନହେଲେ ଆପଣଙ୍କୁ ହଇରାଣ ହେବାର ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ତ ପଞ୍ଚମ ଗୃହର ଯେହେତୁ ମଙ୍ଗଳ ଅବସ୍ଥାନ କରିଛନ୍ତି, ତ ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ, ତ ନୂଆ କ୍ଲାସ୍ ଆପଣ ଜଏନ୍ କରିପାରନ୍ତି, କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି, ଯୋଗ କ୍ଲାସ୍ ମଧ୍ୟ ଆପଣ ଜଏନ୍ କରିପାରନ୍ତି। ମଙ୍ଗଳ ଯେହେତୁ 11 ମେକୁ ରାଶି ପରିବର୍ତ୍ତନ କରିବେ, ଷଷ୍ଠ ସ୍ଥାନକୁ ଯିବେ, ତ ଷଷ୍ଠ ଘରର ସ୍ୱାମୀ ଷଷ୍ଠ ଗୃହରେ ଅବସ୍ଥାନ କରିବେ। ତେଣୁ 11 ମେ ପରେ ଋଣ, ରୋଗ, ଶତ୍ରୁର ଉପରେ ଆପଣଙ୍କର ବିଜୟ ପ୍ରାପ୍ତି କରିବେ ଏବଂ 3 ମାସ ପାଠପଢ଼ାକୁ ନେଇକି ଆପଣଙ୍କର ବେଟର୍ ରହିବ, ଆପଣଙ୍କର ମନ ଷ୍ଟେବଲ୍ ରହିବ। ପାଠପଢ଼ାକୁ ନେଇକି କିଛି କିଛି ନୂଆ ଆପଣ କରିବା ପାଇଁ ଭାବିପାରନ୍ତି। ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ତ ଆପଣ ସିରିୟସ୍ ହେଇକି ପାଠ ପଢ଼ିବେ, ପାଠପଢ଼ାକୁ ନେଇକି ସିରିୟସ୍ ହେଇକି ଭାବିବେ। ତ 15 ମେ ପୂର୍ବରୁ ଯଦି ବି ଆପଣଙ୍କର ଏକ୍ଜାମ୍ ରହିଅଛି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, କାରଣ ସୂର୍ଯ୍ୟ ଉଚ୍ଚରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣଙ୍କର ଭଲ ଅଛି। ଯଦି କେଉଁଠି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିଶ୍ଚିତ ବହୁତ ଭଲ ଅଛି।
ଖାଲି ଗୁରୁ ବୃହସ୍ପତି ଯେହେତୁ ଅଷ୍ଟମରେ ଖରାପ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ଟିକେ ଖରାପ ଦେଖାଦେଉଛି କି ଆପଣ ବହୁତ କିଛି ଭାବିପାରନ୍ତି, ମନରେ ଡାଇଭର୍ଟେଡ଼ ମଧ୍ୟ ଆସିପାରେ। ଆପଣଙ୍କ ମନ କେତେବେଳେ କେମିତି ଇଆଡ଼େ ସିଆଡ଼େ ଲାଗିପାରେ, ପ୍ରେମ ଜୀବନରେ ଲାଗିପାରେ କିମ୍ବା ଆପଣ ମୋବାଇଲ ଟିଭିରେ ଗେମ୍ ଖେଳିବାରେ ସାଙ୍ଗସାଥିରେ ଆପଣଙ୍କ ମନ ଲାଗିପାରେ। ତେଣୁ ମନକୁ ଟିକେ ଷ୍ଟେବଲ୍ କରନ୍ତୁ, ବାକି ପାଠପଢ଼ାରେ ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ସାମ୍ନା ବାଲା, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କୁ କେହି ରୋକିପାରିବେ ନାହିଁ। ତାଙ୍କ ଭିତରେ ରାଗ ଆସିବ, ରୁଷା ଆସିବ, ସେ ଫାୟାର ହେଇଯିବେ। ତ ସବୁକିଛି ତାଙ୍କ ଭିତରେ ଦେଖାଦେଉଛି, କାହିଁକିନା ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ସୂର୍ଯ୍ୟ ଏବଂ ଶନିଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। 14 ଏପ୍ରିଲ ପର୍ଯ୍ୟନ୍ତ ରହିବେ ଯେହେତୁ, ତ ଟିକେ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ ଆପଣଙ୍କ ପ୍ରେମ ଜୀବନକୁ। ଏବଂ 14 ଏପ୍ରିଲ ପରେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ଜୀବନସାଥୀ ମଧ୍ୟ ନିଜର ଭୁଲ ବୁଝିବେ। କିନ୍ତୁ ଯେ ପର୍ଯ୍ୟନ୍ତ ମଙ୍ଗଳ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ସମସ୍ତଙ୍କ ସହିତ, ସୂର୍ଯ୍ୟ ଶନିଙ୍କ ସହିତ, ତେଣୁ ଆପଣଙ୍କର ତାଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାଙ୍କର ମନକୁ ଟିକେ ବୁଝନ୍ତୁ, ତାଙ୍କୁ ଟିକେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମଙ୍ଗଳଙ୍କର ପରିବର୍ତ୍ତନ ଯେତେବେଳେ ନ ହେଇଛି, ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଜୁନ୍ ମାସରେ ମଧ୍ୟ ଆଉ ଟିକେ ଆପଣଙ୍କର ବେଟର୍ ରହିଛି ଆପଣଙ୍କ ପ୍ରେମ ଜୀବନକୁ ନେଇକି। ତ 11 ମେ ପରେ ଦେଖିବେ ଆପଣଙ୍କର ସାମ୍ନାବାଲା, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ନିଜର ଭୁଲକୁ ରିଏଲାଇଜ୍ କରିବେ। ଆପଣଙ୍କ ସାମ୍ନାରେ ସେ ବାସ୍ କରିକି ଆପଣଙ୍କ କଥା ମାନିବେ ଏବଂ ଆପଣଙ୍କ ସାମ୍ନାରେ ଭୁଲ ମାଗିବେ। ବାସ୍ ଯେ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ସେ ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଯେହେତୁ ଧୈର୍ଯ୍ୟ ରଖିବେ, ତେଣୁ ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଭଲରେ ଚାଲିବ। କିନ୍ତୁ ଯେହେତୁ ଆପଣଙ୍କ ଜୀବନସାଥୀ ରାଗ ରୁଷା ରଖିବେ, ଆପଣ ମଧ୍ୟ ତାଙ୍କ ଉପରେ ରାଗନ୍ତୁ ନାହିଁ, କାହିଁକିନା ଏଇଟା ଗ୍ରହମାନଙ୍କର ଗୋଚର ଅନୁସାରେ କୁହାଯାଉଛି କି ଆପଣଙ୍କର ଜୀବନସାଥୀଙ୍କ ଭିତରେ ଏଇଭଳି ଭାବରେ ଦେଖାଦେବ। ତେଣୁ ଆପଣ ଯଦି ଆଗରୁ ଜାଣିସାରିଛନ୍ତି, ତେବେ ତାଙ୍କ ଉପରେ ରାଗନ୍ତୁ ନାହିଁ। ଆପଣ ତାଙ୍କ ରାଗକୁ କଣ୍ଟ୍ରୋଲ କରନ୍ତୁ, ତାଙ୍କ ମନକୁ ବୁଝନ୍ତୁ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ପ୍ରେମ ଜୀବନରେ ତିକ୍ତତା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ବୈବାହିକ ଜୀବନର ଗୃହ ହୋଇଥାଏ। ତ ସପ୍ତମ ଘରର ଅଧିପତି ତ ସପ୍ତମ ଗୃହକୁ ପ୍ରବେଶ କରିବେ। ତ 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ରହିଛି। ଯେହେତୁ ଆପଣଙ୍କର 19 ଏପ୍ରିଲ ପୂର୍ବରୁ ଶୁକ୍ର ଆପଣଙ୍କର ଶତ୍ରୁଙ୍କ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଶୁକ୍ର ଯେ ପର୍ଯ୍ୟନ୍ତ ଶତ୍ରୁଙ୍କ ଗୃହରେ ଅଛନ୍ତି, ଆପଣଙ୍କ ଜୀବନସାଥୀଙ୍କର ଶତ୍ରୁ ମଧ୍ୟ ବଢ଼ିଯାଇପାରନ୍ତି, କାହିଁକିନା 19 ଏପ୍ରିଲ ପୂର୍ବରୁ ଆପଣଙ୍କ ଜୀବନସାଥୀଙ୍କର ଶରୀରରେ ମଧ୍ୟ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କୁ ସେହି ସମୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଜୀବନସାଥୀଙ୍କର ପାଦ ଗୋଡ଼ର ସମସ୍ୟା ଦେଖାଦେଇପାରେ, ତାଙ୍କର ଶତ୍ରୁ ବୃଦ୍ଧି ହୋଇପାରେ, ତାଙ୍କ ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଇପାରେ। କିନ୍ତୁ ଏପ୍ରିଲ 19 ପରେ ଦେଖିବେ ତାଙ୍କର ଶରୀର ବହୁତ ଭଲ ରିକଭରିର ସମୟ ରହିବ। କିନ୍ତୁ ଷ୍ଟବର୍ନ ନେଚର୍ ତାଙ୍କର ସିଚୁଏସନ୍ 14 ମେ ପର୍ଯ୍ୟନ୍ତ ମଧ୍ୟ ଦେଖାଦେଇପାରେ ଏମିତି। ତ ଯାହା ବି ଆପଣ ଯଦି କିଛି ବି ପ୍ଲାନିଂ କରୁଛନ୍ତି ଟ୍ରାଭେଲର କିମ୍ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଜୀବନସାଥୀଙ୍କର କୌଣସି ଗ୍ରୋଥ୍ ହେଉନଥିଲା କ୍ୟାରିୟରରେ କିମ୍ବା ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ, ତ 19 ଏପ୍ରିଲରୁ 14 ମେ ଆପଣଙ୍କର ଜୀବନସାଥୀଙ୍କର ଭଲ ରହିବ। ତ 8 ଜୁନ୍ ପରେ ମଧ୍ୟ ଆହୁରି ଭଲ ଦେଖିବା ପାଇଁ ମିଳିବ। ତ 8 ଜୁନ୍ ପରେ ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ ଏବଂ ତାଙ୍କର ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ଉନ୍ନତି ଦେଖାଦେଉଛି। ତ ସେହି ସମୟରେ ଆପଣ କୌଣସି ପ୍ଲାନିଂ କରନ୍ତୁ ଯିବା ପାଇଁ, ବୁଲିବା ପାଇଁ, କିମ୍ବା କୌଣସି ଯଦି ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କର 2 ଜୁନ୍ ପରେ କରନ୍ତୁ ମଧ୍ୟ ବହୁତ ଭଲ ରହିବ। ତ ନିଶ୍ଚିତ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ତେଣୁ ଆପଣଙ୍କୁ ସପୋର୍ଟ ଦେବେ, ଶୁଭ ଦୃଷ୍ଟି ପକାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟ ଆପଣଙ୍କର ସେତେ ବି ସାଥ ଦେଉନାହିଁ। ଭାଗ୍ୟରେ ବହୁତ କିଛି ଖରାପ ଚାଲିଅଛି ଆପଣଙ୍କର ଜୀବନରେ, ତ ଆପଣଙ୍କ ମନରେ ତିକ୍ତତା ଆସୁଥିବ। ତ ଯଦି ଆପଣ ୱେଟ୍ କରିପାରିବେ, ତ କେବଳ ଗୁରୁ ବୃହସ୍ପତିଙ୍କୁ ୱେଟ୍ କରିବାକୁ ଦିଅନ୍ତୁ। ଗୁରୁ ବୃହସ୍ପତି ଯେତେବେଳେ ନବମ ସ୍ଥାନକୁ ଆସିବେ, ଭାଗ୍ୟର ସ୍ଥାନକୁ ଆସିବେ 2 ଜୁନକୁ, ତ ସେତେବେଳେ ଭାଗ୍ୟ ପୁରା ଦ୍ୱିଗୁଣିତ ହୋଇଯିବ। ଆପଣଙ୍କର କାମରେ ବାଧା ସୃଷ୍ଟି ହେଉଥିଲା, ଆପଣଙ୍କ ଭାଗ୍ୟ ସାଥ ଦେଉନଥିଲା, ଆପଣ କୌଣସି କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆପଣଙ୍କର ହେଇପାରୁନଥିଲା, କିମ୍ବା କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରୁନଥିଲେ, ଆପଣଙ୍କର ବିବାହ ଯୋଗ୍ୟ ହୋଇଥିଲେ ବିବାହ କରିପାରୁନଥିଲେ, କୌଣସି ଯାନବାହନ କ୍ରୟ କରିପାରୁନଥିଲେ, ଯାହା ବି କିଛି ଇନଭେଷ୍ଟ କରିକି ଲସ୍ ହେଉଥିଲା, ତ ଅପେକ୍ଷା କରନ୍ତୁ ଗୁରୁ ବୃହସ୍ପତି ନବମ ସ୍ଥାନକୁ ଆସିବା ପାଇଁ। ତ ନବମ ସ୍ଥାନକୁ 2 ଜୁନ ରେ ଯେତେବେଳେ ଆସିଯିବେ, ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ 2 ଜୁନ୍ ପୂର୍ବରୁ ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି, କୁଣ୍ଡଳୀରେ ଅଷ୍ଟମ ଗୃହ ଖରାପ ବୋଲି ମନାଯାଏ, ତେଣୁ ଆପଣଙ୍କର ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି ହେବ, ଆପଣଙ୍କ କାମ ଅଧାରେ ଅଟକିଯିବ, ଆପଣଙ୍କର ଭାଗ୍ୟ ସାଥ ଦେବ ନାହିଁ। ତେଣୁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାଗ୍ୟର ସାଥ ଦେବ ଏବଂ ଭାଗ୍ୟ ଆପଣଙ୍କର ଚମକି ଉଠିବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ସୂର୍ଯ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ପରେ ଷଷ୍ଠ ଗୃହକୁ ଯିବେ, ତାପରେ ସପ୍ତମ, ତାପରେ ଅଷ୍ଟମ ଗୃହକୁ ଯିବେ। ତ 14 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ତାଙ୍କୁ ଜବ୍ ମିଳିବ। ଗୁଡ଼୍ ନ୍ୟୁଜ୍ ମଧ୍ୟ ଆପଣଙ୍କର କ୍ୟାରିୟରରେ ମିଳିପାରେ, ଗ୍ରୋଥ୍ ମଧ୍ୟ ହେବ, ଆପଣ ଫ୍ରି ମାଇଣ୍ଡ ହେବେ, ଫ୍ରି ମୁଡ଼୍ ଆପଣଙ୍କର ହୋଇକି କାମ କରିବେ, କାରଣ ସୂର୍ଯ୍ୟ ଏହି ସମୟରେ ଉଚ୍ଚସ୍ଥ ହୋଇକି ରହିବେ। କିନ୍ତୁ 15 ଜୁନରୁ 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସେତେ ବି ଭଲ ନାହିଁ, ନେଗେଟିଭ୍ ରହିଛି, କାହିଁକିନା ସୂର୍ଯ୍ୟ ଟିକେ ଦୁର୍ବଳ ଅବସ୍ଥାରେ ରହିବେ। ତ ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। କାମରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣଙ୍କର ଷ୍ଟ୍ରେସ୍ ବଢ଼ିବ, ଚିନ୍ତା ବଢ଼ିବ, ଆପଣ କ'ଣ କରିବେ କ'ଣ ନାହିଁ ଆପଣଙ୍କ ମନରେ ଆସିବ। ତ ଆପଣ ଚେଷ୍ଟା କରନ୍ତୁ କି କାହା ସହିତ ଯୁକ୍ତିତର୍କ ନ କରିବା ପାଇଁ, ନିଜର କାମ ଉପରେ ଫୋକସ୍ କରନ୍ତୁ, ନିଜକୁ ଷ୍ଟେବଲ୍ ରଖନ୍ତୁ, ନହେଲେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେବ। ଝଗଡ଼ାଝାଣ୍ଟି ହେବା କାରଣରୁ ଆପଣଙ୍କ ମନ ମଧ୍ୟ ଚିନ୍ତାରେ ଭରିଯିବ। ତେଣୁ ଆପଣ କାମରେ ସବୁବେଳେ ଫୋକସ୍ କରନ୍ତୁ। କାମ ଉପରେ ଫୋକସ୍ କଲେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। 19 ଏପ୍ରିଲ ପରେ ଆପଣଙ୍କର ଦେଖାଦେଉଛି କି 14 ମେରୁ 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ତଥାପି ଆପଣଙ୍କର ବିଜନେସ୍ର ଭଲ ରହିଛି, ଆପଣ ଡେଲି ଇନକମ୍ରେ ଗ୍ରୋଥ୍ କରିବେ। ତ 19 ଏପ୍ରିଲ ପରେ ଆପଣଙ୍କର ଭଲ ଅଛି। ତ ଦେଖିବାକୁ ଗଲେ ଆପଣ ଯଦି ନୂଆ ବିଜନେସ୍ ଚାହୁଁଛନ୍ତି, ତେବେ ବର୍ତ୍ତମାନ ରହିଯାଆନ୍ତୁ, 2 ଜୁନ୍ ପରେ କରିବେ। ସେତେବେଳେ ଆପଣଙ୍କର ଖର୍ଚ୍ଚରେ ଟିକେ ନିୟନ୍ତ୍ରଣ ଆସିବ, ସଞ୍ଚୟ ମଧ୍ୟ ହେଇପାରିବେ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେଇପାରିବେ। ଏବଂ ପାର୍ଟନରସିପ୍ ବିଜନେସ୍ ଯଦି ଚାହୁଁଛନ୍ତି ମଧ୍ୟ 2 ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ ଆପଣ ପାର୍ଟନରସିପ୍ରୁ ଧୋକା ପାଇପାରନ୍ତି, ଆପଣଙ୍କର ଲସ୍ ହେଇପାରେ। ତ ନିଶ୍ଚିତ ଆପଣ ଯଦି କୌଣସି ଆଷ୍ଟ୍ରୋଲୋଜର କାମ କରୁଛନ୍ତି, କୌଣସି ଅନଲାଇନ୍ କାମ କରୁଛନ୍ତି କିମ୍ବା କୌଣସି ଆପଣ ଡିଲ୍ କାମ କରୁଛନ୍ତି, ତେବେ ଆପଣ ଟିକେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ଲସ୍ ହେଇପାରେ ଏବଂ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 3 ମାସ ଭିତରେ ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି, ଆପଣଙ୍କ ଜୀବନରେ ଏପରି ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ତ ଯେହେତୁ ଆପଣଙ୍କର ରାଶି ବିଷୟରେ ଆପଣ ଜାଣିଲେ, ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ତେବେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଚାଲିଥିଲା, ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।